ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିଟ୍ ଓଡ଼ିଆ ବ୍ଲଗ୍ସକୁ। ତ ମାନେ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଏବେ ମାନେ ଜଷ୍ଟ ଏମିତି ବସିଥିଲି। ଆଉ ବହୁତ ଜୋରେ ବର୍ଷା ହେଉଛି ଏପଟେ, ମାନେ ଏତେ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ, ଦେଖେଇ ଦେଉଛି। ମାନେ ମୁଁ ରୁମ୍ରେ ଥିଲି, ଏବେ ବର୍ଷା ଏତେ ଜୋରେ କାଚିଲା, ମୁଁ କ'ଣ ଗୋଟେ ସାଉଣ୍ଡ ହେଉଛି, ଆସିକି ଦେଖିଲା ବେଳକୁ ଜୋରେ ବର୍ଷା ହେଉଛି। ଆଉ ତ ମୁଁ ତଳକୁ ବି ଯାଇପାରୁନି, ସେଥିପାଇଁ ଏତେ ଜୋରେ ବର୍ଷା ହେଉଛି, ଯେଉଁ ଉପରେ ଅଛି। ତ କଟକ ଭୁବନେଶ୍ୱରରେ କେମିତି କ'ଣ ବର୍ଷା ହେଉଛି? କଟକ ଭୁବନେଶ୍ୱରରେ ଡେଲି ବର୍ଷା ହେଉଛି। ଅମିତ ଅଫିସ୍ ଯାଉଛନ୍ତି ଆଉ ବର୍ଷା ହେଉଛି ଡେଲି। ତ ଏବେ ଅମିତ ଶୋଇଛନ୍ତି, ଉଠିବେ ଏବେ। ମୁଁ ତାଙ୍କୁ ଉଠେଇନି ଜାଣି, କାହିଁକିନା କାଲି ରାତିରେ ଲେଟ୍ରେ ଆସିକି ପହଞ୍ଚିଲେ, ଆଉ ତ ସେଥିପାଇଁ ଟାୟାର୍ଡ଼ ଥିବେ, ସେଥିପାଇଁ ମୁଁ ତାଙ୍କୁ ଉଠେଇନି। ଟିକେ ଆଉ ଟିକେ ସମୟ ଗଲା ପରେ ଉଠେଇବି। ଆଉ ସେ ବି ଅଫିସ୍ ବାହାରିକି ଯିବେ। ବହୁତ ଜୋରେ ବର୍ଷା ହେଉଛି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍, ଆଜି କ'ଣ ମୁଁ କରୁଛି କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ କ'ଣ ଆଜି ମାନେ ଦିନ ଯାକ ଆଜି କ'ଣ କରୁଛି କ'ଣ ନାହିଁ, ଆଉ ଘରେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଆଉ ଏନ୍ଜୟ କରନ୍ତୁ। ଯେମିତି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେମିତି ସବୁବେଳେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କଲେ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ଆଉ ମାନେ ଏତେ ଜୋରେ ବର୍ଷା ହେଉଛି, ଅଛି ଅଛି କମିଯାଉଛି, ପୁଣି ବର୍ଷା କାଚୁଛି ଜୋରରେ। ଆଉ ମୋତେ ବହୁତ ବର୍ଷା ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ବର୍ଷା? ବର୍ଷା କେଉଁମାନଙ୍କୁ ପସନ୍ଦ, ସେମାନେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଜି କ'ଣ କରୁଛି କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ପୁରା ଭିଡ଼ିଓଟି ସେୟାର କରୁଛି। ଚାଲନ୍ତୁ। ଏଠି ଏବେ ଅମିତ ଶୋଇଛନ୍ତି ପୁରା ନିଦରେ। ଉଠିବନି କି? ହଁ, ଅଫିସ୍ ଯିବନି? 9:20 ହେଲାଣି, ବର୍ଷା ଜୋରରେ କାଚୁଛି। ହୁଁ, ଯିବନି ଅଫିସ୍? ଯିବନି ଆଜି? ମୋର ବ୍ରେକଫାଷ୍ଟ ହେଉଛି ମର୍ଣ୍ଣିଂର ଚା ସହିତ କାଲି ରାତିରେ ଥିଲା ଚିତଉ ପିଠା, ମୋତେ ବହୁତ ପସନ୍ଦ ବାସି, ସେଥିପାଇଁ। ଏବେ ୱାସିଂ ମେସିନ୍ରେ ଲୁଗା ସଫା ଚାଲିଛି। ଅମିତ ବି ମନା କଲେ କ'ଣ ଆଜି ଅଫିସ୍ ଯିବେନି, ତାଙ୍କ ଦେହ ଭଲ ଲାଗୁନି, କାହିଁକିନା ଲେଟ୍ ନାଇଟ୍ରେ କାଲି ଆସିକି ପହଞ୍ଚିଲେ ବର୍ଷା ମାଡ଼ ଖାଇକି, ଯେହେତୁ ବାଇକ୍ରେ ଯାଇଥିଲେ ଆଉ ଆସିକି ଲେଟ୍ରେ ପହଞ୍ଚିଲେ, ସେଥିପାଇଁ ତାଙ୍କ ଦେହ ଭଲ ଲାଗୁନି। ସେ କହିଲେ ମୁଁ ଆଜି ରେଷ୍ଟ ନେବି, ଯିବିନି ଅଫିସ୍। ତ ତାଙ୍କୁ ଟିକେ ଛାଡ଼ି ଦେଇଛି, ସେ ଟିକେ ଶୋଇପଡ଼ନ୍ତୁ। ରାତିରେ ଯେହେତୁ ଲେଟ୍ରେ ଶୋଇଛନ୍ତି ଆସିକି, ସେଥିପାଇଁ ମୁଁ କହିଲି ଉଠନ୍ତୁ, ତାପରେ ଯାଇକି ତାଙ୍କୁ ଚା ଦେବି, ସେ ପିଇବେ।
ଏଟା ଆମ ସିଂହଦ୍ୱାର। ଏଇଠି ସିଡ଼ି ପାଖରେ ଗୋଟେ ବଡ଼ ଫଟୋ ବଡ଼ ଆମର ଲାଗିଛି। ମୋ ମମି ଶୋଇଛି ଏଠି। ମମି, ମମି, ଏ ମମି, ଉଠୁନୁ, ଉଠୁ। କ'ଣ ଚାଲିଛି ସକାଳୁ ସକାଳୁ? କ'ଣ ଚାଲିଛି? ଉଠିକି
ଗୋଟେ
ଗୋଟେ ଚଡ଼ି ସଫା କରୁଛି ଏଡ଼ ବଡ଼ ୱାସିଂ ମେସିନରେ।
ରହିଗଲା।
ରହିଗଲା। ଆପଣମାନେ ଦେଖନ୍ତୁ, ୱାସିଂ ମେସିନ୍ ଏଡ଼ ବଡ଼, କିନ୍ତୁ ତା ଦେହରେ ସଫା ହେବା ପାଇଁ ଗୋଟିଏ ଚଡ଼ି।
ଆରେ କଢ଼ା
Wow! Oh my God! Very nice. ବର୍ତ୍ତମାନ ସେ ଚଡ଼ିକି ଶୁଖେଇବ ପୁଣି ଡ୍ରାୟରରେ।
ଏଇ ଲୁଗା ଗୁଡ଼ା ପଡ଼ିଲା ବେଳେ ପଡ଼ିଥିଲା।
ଓହୋ।
ବର୍ଷା ହେଉଛି।
ଆପଣ ଦେଖିପାରୁଥିବେ, ବର୍ଷା ବି ଜୋରେ ହେଉଛି।
ଲୋକ ଭାବିବେ ପୁରୁଣା କାଳିଆ ଘର, ଗରିବ ଲୋକ ଭାବିବେ।
ଲୋକ ଭାବିବେ କାହିଁକି? ଏଇଟା ଓରିଜିନାଲିଟି। ଗାଁରେ ଯଦି ଅଗଣା ନାହିଁ, ଆଜବେଷ୍ଟ ଘର, ଚାଳ ଘର ନାହିଁ, ସିଏ କ'ଣ ଗାଁ? ଖାଲି ସମସ୍ତେ ତ କୋଠା ଘରେ ରହୁଛନ୍ତି। ଏରେ ବାପରେ, ତମେ ଏମିତି ଫିଗର କରିକି ବୁଲୁଛ। ତମର ଯୋଉ ଏଇ ଯୋଉ ଡ୍ରାଷ୍ଟିକ ଫିଗର, ତମ ଏଇ ଡ୍ରାଷ୍ଟିକ ଫିଗର ରାଜ କଣ? ଏ ତମ ଏ ଡ୍ରାଷ୍ଟିକ ଫିଗର ରାଜ କଣ? ତମ ଏ ଡ୍ରାଷ୍ଟିକ ଫିଗର, ତୁ ଏତେ ଯୋଉ ବୟସ ଅନୁସାରେ ଏଇ ଲୋକଟିକି 50 ବର୍ଷ ହେଲାଣି, କିନ୍ତୁ ତା ଦେହରେ ଚର୍ବି ନାହିଁ କି ତା ଦେହ କିଛି ଲାଗୁନି। ସବୁ ତ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି ତମର ଇଏ ସବୁ? ତମର ଏଇ ଯୋଉ କଣ୍ଟା ଥିବା ଫିଗରର ରାଜ କଣ? ଏଠି ଚା ବସେଇ ଦେଇକି ଯାଇକି ସେପଟେ ଲୁଗା ସଫା କରୁଛି। ଏ ଲୋକଟା
ସାଙ୍ଗେ ସାଙ୍ଗେ କାମ କରିବ, କାମ ଗଲା ପରେ କାମ କରିବ।
ପରିବା କିଣିବାକୁ ଆସିଛି ପରିବା ଏଇ ଦୋକାନକୁ। ମତେ କ୍ଷୀର ଦିଏ ଚାରିଟା କ୍ଷୀର ଆଉ କାକୁଡ଼ି। ପରିବା ଦୋକାନରୁ ଗଲା ସବୁ ପରିବା। ଚାଲ ଯିବା। ଆଉ କ'ଣ କ'ଣ ରହିଲା ତାକୁ ନେଇକି ବାହାରି ଯିବା। ଫାଇନାଲି ବଜାର କାମ ସରିଗଲା, ଏବେ ଯାଉଛୁ ଘରକୁ। ଆଉ ଏତେ ଜିନିଷ ଧରିକି ବାଇକ୍ରେ ଯିବା ସମ୍ଭବ ନୁହେଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବର୍ଷା ହଉଛି, ତା ସହିତ ପାଗ ବି ପୁରା କୋହଲା କରିକି ରଖିଛି ପାଗ। ପ୍ରବଳ ବର୍ଷା ରାତିରେ ହେଇଥିଲା, କାରଣ କାଲି ବହୁତ ଗହଳି, ମାନେ ଗରମ ଥିଲା। ଏଇଟା ମୋର ପିଲାବେଳର ସ୍କୁଲ, ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ ଛୋଟବେଳେ ପଢ଼ୁଥିଲି ସ୍କୁଲରେ। ଆପଣଙ୍କୁ ଦେଖେଇଥିଲି ମୋ ବ୍ଲଗରେ, ପୁରୁଣା ବ୍ଲଗରେ। ପୁଣି ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। କ'ଣ କରୁଛୁ?
ମଟନ୍।
ମସଲା କଷା ହେଇଗଲାଣି।
ଆଉ ଟିକେ ହବ।
ଆଳୁ ଭଜା ହେଇଯାଇଛି। ଝିଅ ଆମର, ବୋହୂ ଆମର ହେଇଗଲେଣି ମଟନ୍ କଷିବାକୁ। ତ ମଟନ୍ କେମିତି ହେଲେ ମସଲା କଷା ଚାଲିଛି ନା? ତାପରେ?
ତାପରେ ପଡ଼ିବ ଆଳୁ ଫାଳୁ ପଡ଼ିଛି, ତାପରେ ପଡ଼ିବ ମଟନ୍। ଏଇଟା ହେଉଛି ନନଭେଜ୍ ଏରିଆ, କାରଣ ନନଭେଜ୍ ଚିକେନରେ ପଶିବନି, ସେଥିପାଇଁ ଏଇଠି ନନଭେଜ୍ର ସ୍ପେଶାଲ ଏଇଠି। ତ ମଟନ୍ଟା ଏବେ ମାନେ ସବୁ ମସଲା ଫସଲା କଷିକି ମଟନ୍ ବି ପଡ଼ିଗଲା। ପଡ଼ିକି ଏବେ ବସେଇ ଦେଇଛି କିଛି ସମୟ ମାନେ ସିଝିବା ପାଇଁ। ଆଳୁ ଫାଳୁ ସବୁ ପକେଇକି ଦେନ୍ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି କ'ଣ ନାହିଁ ଆଉ।
ଭାତ ବଢ଼ା ହେଇଗଲା।
ଦେବି।
ମୁଁ ଲେମ୍ବୁ ଦେବୁ।
କିଛି କାଟିଦେବି ଲଙ୍କା?
ଦେ।
ଲେମ୍ବୁ ଦେବୁ କାଟିକି।
ହଁ, ମୁଁ ଦେବି।
ମଟନଟା କଷ ହେଇଛି, ମଟନଟା ବୋବାଲ ହେଇଛି।
ପୁରା ତ ଅଧିକା ଲଙ୍କା ଦରକାର, ଦେଇଦେବି ଦି ଚାରିଟା।
आ हा हा हा, क्या हुआ?
ଆଉ ଯାହା ଦରକାର ମୁଁ ଦେବି।
ବାବାଙ୍କୁ ଲେମ୍ବୁ ଦେ।
ନା, ଏଇନା ହବନି ଜମା।
ବାବା ସାଲାଡ।
ସବୁ ବସିକି ଖାଉଛନ୍ତି।
ଆଳୁ ଟିକେ ଦଉନୁ।
ଟିକେ।
ଦେଖ।
ଯେଉଁଦିନ ଆଇଁଷର ସ୍ମେଲ୍ ବାଜି ଯାଉଛି ଆଙ୍କ ଦୁଇ ଜଣଙ୍କୁ, କେଉଁଠି ଅଛନ୍ତି ଦୌଡ଼ିକି ପଳେଇ ଆଉଛନ୍ତି, କେମିତି ବିକଳ ହେଇ ଖାଉଛନ୍ତି। ମଣିଷକୁ ଡରେଇ ଦେଉଛନ୍ତି ଏମାନେ।
ଏଇ, ଏଠିକା ଏଠିକି ଆସିଲୁ ଜେସିଲି। ଏ ଏଇ, ଏଠିକି ଆସିଲୁ, ଏଠିକା।
ମୋ ଫଟୋ କାଲି ବାହାର କରିଦେଇଥିଲା।
ତୁ କାଲି ଜନ୍ଦା ମାରିଥିଲୁ? କେତେ ମାରିଥିଲୁ? ଏପଟୁ ଆଇଲୁ।
तुम्हारा लैंग्वेज कितनी गंदा है। वो डरती है, वो डरती तुम्हारे लैंग्वेज सुन के। देख लो, लैंग्वेज सुन के ଡରିକି ପଳେଇଲା। ଏଇଟା ଗୋଟେ ଗଧ ଭୟରେ କଥା।
ଜେସିଲି, ଏଠିକି ଆଇଲୁ।
ଗଲ ଗଲ, କଣ ଡାକୁଛନ୍ତି କାକା?
ଜେସିଲି, ଏ ଜେସିଲି।
କିଛି କରିନି, ମଜା କରୁଛନ୍ତି, ମଜା କରୁଛନ୍ତି। ଗଲ ଟିକେ ଗେଲ କରିଦିଅ, ଗେଲ କରିଦିଅ, ଟିକେ ଗେଲ କରିଦିଅ ନା ତ ଗେଲ କରିଦିଅ। ଯା ଯା, ମିକାକୁ ଗେଲ କରିଦିଅ। ଆଉ ମତେ କାରରେ ବୁଲେଇବ? ପଚାରିଲ, ପଚାରିଲ, ଗୋଟେ ଗେଲ କର।
ଇଆଡ଼େ ଯା, ମୋ ମୁହଁକୁ ଚା, ମୋ ମୁହଁକୁ, ମୋ ମୁହଁକୁ।
କଣ କହୁଛନ୍ତି, କଣ କହୁଛନ୍ତି ଦେଖ।
ମୋ ମୁହଁକୁ ଚା।
ଆଲୋ, ଭିଡ଼ିଓ କଲୁଛି ଲୋ।
ମୋ ମୁହଁକୁ ଚାହିଁଲୁ, ମୋ ମୁହଁକୁ ଚା ଚା।
ଟିକେ ଗେଲ କରିଦିଅ ତାକୁ।
ଚାହିଁଲୁ, ଚାହା ମୁହଁକୁ।
ମାନେ ଏଇଥିରୁ ଦେଖ ତମର ମାର୍କ।
ଏଇ ଏଇ, ଡରୁଛୁ?
ଦେଖ, ତମ ଭୟ ମାରି ଉଠି ଜାଣିଛ ନା? ଗୋଟେ ଗେଲେ, ଟିକେ ଗେଲ କର ତାକୁ।
ଡରୁଛୁ? ଏ?
ଛୁଆବେଳେ କେତେ ବଢିଆ ସେ ଯାଉଥିଲା, ଯାଉନି।
ଡରୁଛୁ?
ଧୀରେ ଧୀରେ।
ଯା ଯା, ଖୁଡ଼ି।
ଟିକେ ଗେଲ କରିଦିଅ।
ଖୁଡ଼ି।
ଗେଲ କରିଦିଅ ଟିକେ।
ତୁ ଗୋଟେ ଗେଲ କରିଦଉଛି।
ଗେଲ କରିଦେ, ଗୋଟେ ଗେଲ, ଗେଲ ଖୁଡ଼ି। ଭଲ ସେ, ଏମିତି ନୁହଁ, ଭଲ ସେ। ଆଉ ଏପଟେ ଆଉ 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 ମୁଁ କହିଲି ତମକୁ ଏଇ ମିଶିକି ନା ମିକୁ। ମୁଁ କିଏ ଯୋଉ ଉକୁଣି ହେଇଛି? କୋଉଟା ଉକୁଣି ଦେଖିଆ? ମିଛେଇ ଦେଲ।
ଏ ହେ।
ଦେଖିଲି, ମିଛେଇ ଦେଲ।
ଫୁଟେଇ ଦେ, ଫୁଟେଇ ଦେ। ଥିଲ।
ଉକୁଣି ହେଇଛି।
ଏ।
ତା ଉପରକୁ ଫୋପାଡ଼ି ଦେ।
ଉକୁଣ।
ଓହୋ।
ଉକୁଣି ହେଇଛି ବା।
ତମେ ଭିଡ଼ିଓ ଦେଖୁଛ ଫୋନରେ? ଭିଡ଼ିଓ ଦେଖୁଛ କି? ତମ ମାମା ଦେଖୁଛନ୍ତି? କ'ଣ କହୁଛନ୍ତି? ଜେସିଲି ୟୁଟ୍ୟୁବରେ ବାହାରିଲା, ଜେସିଲି ୟୁଟ୍ୟୁବରେ ବାହାରିଲା, ଜେସିଲି ଭାଇରାଲ ହେଇଗଲା। ଏ ଜେସିଲି ଭାଇରାଲ ହେଇଗଲା।
ଆଉ ଏମିତି କରିଦଉଛୁ ଆଉ।
ତମେ ବୁଝିଲ, ଗୋଟେ ନାଟର ଗୋବର୍ଦ୍ଧନ ତମେ। କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ?
କୁଟୁ କହିଦେ, କୁଟୁ କହିଦେ ସୁନା ପିଲା କହିଦେ।
ନାଇଁ ନାଇଁ, କ'ଣ ଖାଉଛ କ'ଣ ତମେ? ସ୍କୁତୁ।
କୁଟୁ କୁଟୁ।
ଆଉ ଇଏ କ'ଣ ପିଇଲ ତମେ ଏବେ? ଥଣ୍ଡା ପିଇଲ? କିଏ ଦେଲା? ଚିପା ଖୁଡ଼ି କିଏ?
ହୁଁ, ମିକୁଆକୁ ସିପା ଖେଇ। ମିକୁଆକୁ କୁଆଡ଼େ ଗଲେ? ମିକୁଆକୁ କଣ ତମକୁ ଭଲ ପାଆନ୍ତିନି? ମିକୁଆକୁ ଭଲ ନା ଖରାପ? ଭଲ, ଖରାପ କହିବନି।
ମିକୁକୁ ଭଲ ନା ଖରାପ?
ଖରାପ ନୁହଁ।
ଆଉ ସିପା ଖୁଡ଼ି ଖରାପ ଟି?
ପମ୍ପି ଭଲ ନା ଖରାପ? ପମ୍ପି ଭଲ ନା ଖରାପ? ଖରାପ।
ତତେ ଏତେ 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 ବୁଲିବାକୁ ଦେ, ମତେ କହୁଛି ଖରାପ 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 ମତେ କହୁଛୁ।
ମାଲୁଚି ପମ୍ପି, ମାଲୁଚି।
ଖରାପ ମତେ କହୁଛୁ।
ପମ୍ପି ମାଲୁଚି। ହେକ୍ ହେକ୍। ବିକୁ ତ ଖାଇଦିଅ, ଖାଇଦିଅ।
ପଚାରିଲୁ ଓମ୍ ଭାଇ କୋଉଠି? ଭାଉଜ ଖଟ ଉପରେ ପକେଇଲାଣି।
ପକଉ, ଛାଡ଼ିଦବା ଆଉ।
ମୁଁ ଶୋଇଲି, ମୋ ପେଟ କଣ ହେଇଗଲାଣି।
ଲୋ ବୋଲ ପଡ଼ିଲା। ମୁଁ କିଏ? ପାଗୁଡ଼ି। କାହା ଖୁଡ଼ି? ମିକୁ ଖୁଡ଼ି। ମୁଁ ତମର କଣ? ତମର କଣ? ମୁଁ ତମର କଣ? କଣ ଆଜି?
ଜସଲି, ହେଇ ଆଉ ଟିକେ ଚା। ସିପା ଖୁଡ଼ି ଗୋଟେ ଗେଲ କରିଦେଲୁ। ହଁ, ଗୋଟେ ଗେଲ କରିଦେ।
ଏଇ ଗେଲଟା କିଏ ଶିଖେଇଛି? ଓଠକୁ ଗେଲ କରିବା କିଏ ଶିଖେଇଛି? କିଏ? ମିକୁଆକୁ ଶିଖେଇଛି? ମିଛ କଥା।
ନା, ମିକୁ।
ମିଛ କଥା।
କିଏ ଶିଖେଇଲା? କିଏ? ସତ କଥା କହ। କିଏ ଶିଖେଇଲା?
ନିନା ମାକୁ, ନିନା ମାକୁ।
ରୀନା ମା ଗୋଟେ।
ସେମିତି ଗେଲ କରିଥିଲ, ସେମିତି ମତେ କଲ।
ରୀନା ମାକୁ କର, ନହେଲେ ଏଇନା ବାଡେଇବି।
ଆଉ ଥରେ ଏକରୁ କୁହ। ହୁଁ ହୁଁ ହୁଁ। ଚାରି। ହୁଁ। ଚାରି ପରେ? ଚାରି ପରେ?
ପାଞ୍ଚ। ପାଞ୍ଚ, ପାଞ୍ଚ।
ପାଞ୍ଚ ପରେ?
ଛଅ, ଛଅ, ଛଅ।
କଣ?
ଛଅ, ଛଅ। ଛଅ ବେ, ଛଅ।
ଛଅ ପରେ?
ସାତ, ସାତ।
ସାତ ପରେ?
ଆଠ।
ଆଠ ପରେ?
ନଅ, ନଅ।
ୱାନ୍ ଟୁ କୁହ।
1, 2, 3।
ତାପରେ? ତୁ ବୋଲନେ। ଥ୍ରୀ। ତାପରେ?
4।
ତାପରେ? ୟେସ୍। ତାପରେ? ହଁ।
6, 6।
ତାପରେ?
7।
ତାପରେ?
କ ସେଭେନ ଦେଖିଲି, କ ସେଭେନ।
ତାପରେ?
8, 9, 9, 10। ଗୋଟେ ସିପା ଖୁଡ଼ିକି ଗେଲେ କରିଦିଅ।
A for? A for? B for?
Ball.
C for? D for?
Dog.
Dog. Dog ମାନେ କଣ?
କୁକୁର, କୁକୁର।
କ୍ୟାଟ୍ ମାନେ କଣ?
ବିଲେଇ, ବିଲେଇ।
E for?
Elephant.
Hard.
ନା, ଏଗ, ଏଗ।
ଏଗ ମାନେ କଣ?
ଅଣ୍ଡା।
ଖାଇଛ ଅଣ୍ଡା ତମେ?
ହଁ।
ତାପରେ F for?
Fan, fan.
G for ବିଲେଇ ନାନୀ। G for gun. Gun କଣ?
ଗନ୍, ବନ୍ଧୁକ।
ଗନ୍ଧୁକ ନୁହଁ, ବନ୍ଧୁକ। H for
ହେନ୍, ହେନ୍। ହାକ୍, ହେନ୍। ଆରେ ହେନ୍।
ହେନ୍।
ଲିକର ଚାପି ସ୍ୱରୂପ ଯିଏ ମୋ ସାଙ୍ଗ କଥା ହଉଛି।
ଏଠି ବସିକି ଆଇରନ୍।
ଇଏ ଲୋକ ଯିଏ ଆସିଛି, ସିଏ ମୁଁ ଚିହ୍ନିଛି, ଆମ ଏପଟର। ସିଏ ଗୋଟେ ନେତା ଭଳିଆ ଆସିଛି। ମ୍ୟାନେଜର କହୁଛି, ଆପଣ ଚିହ୍ନିଛନ୍ତି ତାଙ୍କୁ? ଶୁଣୁ ଶୁଣୁ, ମ୍ୟାନେଜର କହୁଛି, ଆଜ୍ଞା, ସେ ମ୍ୟାନେଜର କାର୍ଡ଼ ଦେବାକୁ ଆସିଛି, ଚିହ୍ନିଛନ୍ତି ନା? ହଁ। କେମିତି ଚିହ୍ନିଲେ ଆପଣ? କେମିତି ପରିଚିତ? ନା, ଆମର ସେଠୁ ମୁଁ କ'ଣ କଲି? 2000 ଟଙ୍କା ନହେଲେ ତାଙ୍କୁ କିଛି କାମ ଦେବନି, କିଛି କାମ ଦେବନି।
ଶ୍ୱଶୁରଙ୍କ ଗୋଡ଼
ବାବାଙ୍କୁ ପରିଚୟ ଆଉ କିଏ ଆଉ ଆମ 8 ନମ୍ବର ସାଙ୍ଗସାଥି ସବୁ ଅଛନ୍ତି।
ପହଞ୍ଚିଗଲା ପରେ ସବୁ ବାହାରି ଯିବେନି ଏପର୍ଯ୍ୟନ୍ତ। ତାଙ୍କ କଲୋନୀ ଲାଗେନି ଯେ।
ଆଗରୁ ସବୁ ଗଛ ପତ୍ର।
ସକାଳେ ଅଫିସ୍ ଯିବଟି? ହୁଁ, ମୁଁ କହୁଛି ଯାଉନ ଶୋଇବ।
ଯାଉଛି, ତୁ ଚାଲ।
ରାତି 12ଟା ବେଳକୁ ବସିକି ଦାଣ୍ଡରେ ବସିକି ମୋବାଇଲ କେଞ୍ଚୁଛ। ଚାଲୁନ ଉପରକୁ।
ଚାଲେ।
ହଁ, ଚାଲେ। ମଶା କାମୁଡ଼ୁଛନ୍ତି। ଚାଲୁନ ଉପରକୁ।
ଚାଲ, ମୁଁ ଯାଉଛି।
ଚାଲେ, ଯାଉଛି।
ଯାଉଛି।
ଚାଲ, ଜଲ୍ଦି ଶୋଇଲେ ଜଲ୍ଦି ଉଠିବ ପୁଣି।
ଚାଲ।
ଅଫିସ୍ ଯିବ।
ସୋ ଗାଇଜ୍, ରାତି ଆସିକି 12ଟା 40 45 ହେଲାଣି। ସୋ ଯିବା ଶୋଇବା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ସିପ୍ରା ଅମିତ୍ କି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ଚ୍ୟାନେଲକୁ ଢେର ସାରା ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ସୋ ଚାଲନ୍ତୁ ଶୋଇବା। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।